କେନ୍ ଗାଁର?
ପାଟନାଗଡ଼ ବର୍ଜନ ବରପଡ଼ା।
ଆଜି କାଁ ଲାଗି ଥାନାକେ ଆଇଛ?
ସାର୍, ଆମ ୱାଇଫ୍କେ ମାନେ ମାରି ଦେଇଛନ୍ ସ୍ଵରାଜ ହସ୍ପିଟାଲ ବାଲେ, ସେଥିର୍ଲାଗି ମୁଇଁ ଥାନାକେ ଆସିଛେଁ ଅଭିଯୋଗ କରବାର୍ ଲାଗି।
କେନ୍ତା କରି କାଣା ହେଲା ଯେ ମାରି ଦେଇଛନ୍ ବୋଲେ?
ମୋର୍ ୱାଇଫ୍ର CS ଥିଲା, ଖାଲି ପ୍ରୋବ୍ଲେମ୍ ପ୍ରେଗନେନ୍ସି ପ୍ରୋବ୍ଲେମ୍ ଥିଲା ଆଉ ବ୍ଲଡ଼ ପ୍ରେସର୍ ଟିକେ ହାଇ ଥିଲା। ସେଥିର୍ଲାଗି ମୁଇଁ ତାକୁ ନେଇକି ଆଣିଥିଲି ଟେଷ୍ଟ ସେଇଟା କରାବାର୍ ଲାଗି, ଡେଲିଭରି କରାବାର୍ ଲାଗି। ସେମାନେ ଡେଲିଭରି କରାଲେ ଆଉ ଲାଷ୍ଟ ମୋର୍ ୱାଇଫ୍କେ ମାରିଦେଲେ ଆରୁ ଆମକେ ପଠେଇ ଛାଡ଼ିଦେଲେ।
କେତେ ତାରିଖ ଦିନ ହସ୍ପିଟାଲ ଆଡ଼ମିଟ୍ କରିଥିଲେ?
12 ତାରିଖ ରାତି କରାହେଇଥିଲା।
ଆଉ କାଣା କାଣା ତାଙ୍କର ଅସୁବିଧା ହେଇଛି ଆପଣ କହିବେ?
କିଛି ଅସୁବିଧା ନେଇ ହେଇଥି। ପହେଲା ଆମେ ଯେତେବେଳେ ଆନୁ ଖାଲି ବ୍ଲଡ଼ ପ୍ରେସର୍ ଥିଲା, ଆର୍ ଯେତେବେଲେ ଆମକେ ଛାଡ଼ିଲେ ବହୁତ ବେମାର ବାହାର କରାଲେ ଆର୍ ଛାଡ଼ିଦେଲେ, ଯେନ୍ଟାକି ଜୀବନ ନାଇଁ ଥାଇ ନ ତାର୍ ଦେହେ, ଆଉ ସେତେବେଳେ ଛାଡ଼ିଦେଲେ ଆମକେ।
ତ ଏବେ କାଣା ଦାବି କରୁଛନ୍, କାଣା ସନ୍ଦେହ କରୁଛନ୍?
ଆମେ ସନ୍ଦେହ କରୁଛୁଁ ଯେ ମାନେ ଜାନି ଜାନି ପଇସା କମାବାର୍ ଲାଗି ଏମାନେ ସବୁ ବିଜନେସ୍ କରୁଛନ୍ ଆର୍ ଲୋକକେ, ଗରିବ ଲୋକକେ ମାନେ ଲୁଟୁଛନ୍, ଆରୁ ସେମାନେ ତାମାନେ ବିଜନେସ୍ ଚଲେଇଛନ୍। ଏ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ନେଇ ଚଲାବାର୍, ବିଜନେସ୍ ଚଲାବାର୍ ଲାଗି ସେମାନେ ଖୋଲିଛନ୍ ଆର୍ ଲୋକକେ ମାରବାର୍ ଲାଗି ଏଇଟା ଗୋଟେ ସଂସ୍ଥା ଚଲେଇଛନ୍।
କେତେ ଟଙ୍କା ଖଣ୍ଡେ ବିଲ୍ କରିଛନ୍?
ବିଲ୍ଟେ ହେଇଥିଲା ସାର୍, 3 କି 2 କି 2.5 ଲାଖ ତକ ବିଲ୍ ହେଇଥିଲା। ଆଉ ଆମକେ ବିଲ୍ ଲାଗି ବି ଆମକୁ ବହୁତ କଚର କଚର କରିଛନ୍। ବିଲ୍ ଟାଇମ୍ ଟୁ ଟାଇମ୍ ନେଇଦେଲେ ମେଡ଼ିସିନ ବନ୍ଦ କରିଦେମୁ ବୋଲିକି ଧମକି ବି ଦେଇଛନ୍, ଆରୁ ହେନ୍ତା ବହୁତ ଇଆଡ଼ୁ ସିଆଡ଼ୁଟା ବି କହିଛନ୍ ଆମକେ। ଆର୍ ଫୋର୍ସଫୁଲି ତାମାନେ ଆମେ ଯେତେବେଲେ ଆମର୍ ପେସେଣ୍ଟକେ ଟିକେ ଖରାପ ହେଲା, ଆମେ ତାହେଲେ କହିଲା ବେଲେ ଆମକେ ଛାଡ଼ି ଦିଅ ଲାଗି ସେମାନେ ନାଇଁ ଛାଡ଼ୁ ବୋଲେ ଜବରଦସ୍ତି।
ତ ଏବେ ଯେତେବେଳେ ଆପଣଙ୍କର
ଆର୍ ଲାଷ୍ଟକେ ଏତେ ପ୍ରୋବ୍ଲେମ୍ ହେଇଗଲା ପରେ କିନା ଆମକେ ଜବରଦସ୍ତି ସେମାନେ ଆମକେ ଡିସଚାର୍ଜ କରିକି ତମେ ପଲ ପଲ ବୋଲିକି ଆମକେ ଲାଷ୍ଟକେ ଖେଦିଛନ୍।
ତ ଏବେ ଆପଣ କାଣା ଦାବି କରୁଛନ୍?
ଦାବି କରୁଛୁଁ ସାର୍, ଆମେ ଯେନ୍ ଇ ଜିନିଷଟା ହଉଛେ ସେ ଜିନିଷଟା ବନ୍ଦ ହଉ, ଆର୍ ସେମାନଙ୍କର ନାଁରେ ଏଇଟା ଅଭିଯୋଗ ହଉ, ଆର୍ ଆମର ଯେନ୍ କ୍ଷତିପୂରଣ ହେଇଛେ ତାର୍ ଦାବି ପୂରଣ ହଉ, ନାହେଲେ ଆମେ ରାସ୍ତା ରୋକ କର୍ମୁ, ଆର୍ ବି ଆଗ୍କେ ଗଲେ ବି ଆଗ୍କେ ବି ଯାଇପାରମୁ।
ସ୍ଵରାଜ ହସ୍ପିଟାଲ ବନ୍ଦ ହଉ, ଆମର ଦାବି ସ୍ଵରାଜ ହସ୍ପିଟାଲ ବନ୍ଦ ହଉ, ସ୍ଵରାଜ ମେଡିକାଲ ହାୟ ହାୟ, ସୁଜ୍ଞାନୀ ମିଶ୍ର ହାୟ ହାୟ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଦିନେଶ ନାଗ, ମୁଇଁ ଜଣେ ଆଇନଜୀବୀ।
ଆଜି ଆପଣ ସ୍ଵରାଜ ହସ୍ପିଟାଲକେ ଆସିଛନ୍, କାଁ ଥିଲେ, କାଣା ଅସୁବିଧା ହେଇଛି?
ଦେଖୁନ୍, ଆମର ଗୋଟେ ଭଉଣୀଟେ ମାନେ ଏନେ ଆଡ଼ମିଟ୍ ହେଇଥିଲା, ଗାଇନିକ୍ର ପ୍ରୋବ୍ଲେମ୍ ଥିଲା। ତାକୁ ଯେତେବେଳେ ଆମେ ଏଇନି ଗାଇନିକ୍ ରଖିଲୁ, ସାଙ୍ଗେ ସାଙ୍ଗେ ତାମାନେ ତାକୁ ମାନେ ଅପରେସନ୍ କରି ଛୁଆଟେ ବାହାର କଲେ। ସେକେଣ୍ଡ ଦିନ ବୋଇଲେ ଯେ ତାର ହାର୍ଟ ପ୍ରୋବ୍ଲେମ୍ ଅଛି, ଥାର୍ଡ଼ ଦିନ ବୋଇଲେ ଯେ ତାର କିଡ଼ନୀ ପ୍ରୋବ୍ଲେମ୍ ଅଛି, ଫୋର୍ଥ ଦିନ ବୋଇଲେ ଯେ ତାମାନେ ତାର ମାନେ ବ୍ଲଡ଼ ଆଉ ୟୁରିନ୍ର ଇନଫେକ୍ସନ୍ ଅଛି ବୋଲି କହିଲେ। ଆମକୁ କାହାକେ ଦେଖେଇ ନେଇ ଦେଇ। ଆଉ ଯେତେବେଳେ ପେସେଣ୍ଟଟା ମରିଗଲା, ମରବାର 2-3 ଘଣ୍ଟା ପରେ ସେମାନେ ବୋଇଲେ ଯେ ତୁମର ପେସେଣ୍ଟ ବହୁତ ସିରିୟସ୍ ଅଛି ଆଉ ତୁମେ ଅନ୍ୟ ଜାଗାକେ ନିଅ। ତାପରେ ଆମେ କିଶୋରୀ ନର୍ସିଂ ହୋମ୍କେ ନେଇକରି ଗଲୁ।
ଆଜିକା?
ଆଜି ନେଇକରି ଗଲା ପରେ ସେମାନେ ବୋଇଲେ ଯେ ପେସେଣ୍ଟ ଅଲରେଡ଼ି ମରିଯାଇଛି, ଆର୍ କାଣା କରାଯିବ। ତାପରେ ଆମକୁ ଚିନ୍ତା ହେଲା ଯେ ଗୋଟେ ଗାଇନିକ୍ ପେସେଣ୍ଟ ସାଧାରଣତଃ ତାମାନେ ଅପରେସନ୍ଟେ କଲେ ଛୁଆଟେ ହେସି, ଏଇଟା କେନ୍ତା ଏନ୍ତା ହେଲା? ତାପରେ ଆମେ ଦେଖିଲୁ ଯେ ଆମର ଯେନ୍ ଟ୍ରିଟମେଣ୍ଟ, ଆମେ ଯେନ୍ ପଇସା ଦେଲୁ, ଆପଣ ଜାଣିଥାଉନ୍ ଯେ ଗାଇନିକ୍ରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମାନେ 30ରୁ 35 ହଜାର ଟଙ୍କା ଖର୍ଚ୍ଚ ଆସି।
ଏବେ କେତେ ଟଙ୍କା ଦେଇଛନ୍?
2,50,000 ଟଙ୍କା ଦିଆହେଇଛି।
ତାରପରେ ବି ଜୀବନ ଗଲା।
ଜୀବନ ଗଲା।
ତ ଆପଣ କାଣା କହିବେ, ଚିକିତ୍ସା କେନ୍ ପ୍ରକାର ଭାବରେ ହେଉଛି?
ଚିକିତ୍ସା ଟୋଟାଲି ଅବହେଳା କରାଯାଇଛି, ଟୋଟାଲି ଅବହେଳା।
ଚିକିତ୍ସା କୁହାଯିବ ନା ବ୍ୟବସାୟ କୁହାଯିବ?
ଚିକିତ୍ସା ନାଁରେ ବ୍ୟବସାୟ, ଚିକିତ୍ସା ନାଁରେ ବର୍ତ୍ତମାନ ଗୋଟେ ବ୍ୟବସାୟ ଚାଲିଛି। ପେସେଣ୍ଟ ମରିଗଲା ପରେ ବି ତାଙ୍କର କେହି ଉତ୍ତରାଧିକାରୀ
ତ ଏବେ ଆପଣ ଆସିକରି ଶତାଧିକ ଲୋକ ଆସି ଜମା ହେଇଛନ୍, କାଣା ଦାବି କରୁଛନ୍?
କିନ୍ତୁ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗିଲା, ଆପଣମାନେ ସମସ୍ତେ ଜାଣିଥାନ୍, ଆମେ ତ ଇନିକେ ଆଇଲୁ ନ୍ୟାୟ ମାଗବାର୍ ଲାଗି, କିନ୍ତୁ ଆଶ୍ଚର୍ଯ୍ୟ କଥା, ବଲାଙ୍ଗୀରର ଚାରି ଚାରିଟା IIC inspector, ସବୁ ଥାନାର ଇନ୍ସପେକ୍ଟର, ପୋଲିସ ଫୋର୍ସ ପହଞ୍ଚିଗଲେ, ଆର୍ ସେମାନେ ଆମକୁ ବୁଝାଉଛନ୍ ଯେ ତମେ ବୁଝିଛ, କିନ୍ତୁ ହସ୍ପିଟାଲର କୌଣସି ବି କର୍ମଚାରୀ ଆମର ପାଖେ ନିଆ ଆସବାର୍।
କାହାକି?
ତାହେଲେ
ତ ଏଥିରୁ ଆପଣ କାଣା ଜାଣୁଛନ୍ ଯେ ପୋଲିସ ଆପଣଙ୍କୁ ସୁରକ୍ଷା ଦେଉଛି ନା ହସ୍ପିଟାଲକୁ ସୁରକ୍ଷା ଦେଉଛି?
ହସ୍ପିଟାଲକେ ସୁରକ୍ଷା ଦେଉଛି, ଆମକୁ ସୁରକ୍ଷା ବିଲକୁଲ ନାଇଁ ଦେବା। ଯଦି ଆମକୁ ସୁରକ୍ଷା ଦେଇଥିତା ବୋଲେ ସେ ତାର ଯେ ମ୍ୟାନେଜର ଅଛେ, ତାର ଯେନ୍ ମାନେ ମାଲିକ ଅଛେ, ତାକୁ ଡକା ହେଇଥିତା, ସେମାନଙ୍କୁ ଡକା ନାହିଁ।
ତ ଆପଣଙ୍କ ଦାବି କାଣା ଅଛି ଏବେ?
ବର୍ତ୍ତମାନ ଆମର ଦାବି ହେଲା ସେ ମାନେ ହସ୍ପିଟାଲର ଯିଏ ମୁଖ୍ୟ ଅଛି ସେ ଆସୁନ୍, ଟ୍ରିଟମେଣ୍ଟ କାଣା କରିଥିଲେ ସେଟା ଆମକୁ ଜଣାଉନ୍, ଆର୍ ସେଇ ହିସାବରେ CDMO ଗୋଟେ ସ୍ପେଶାଲିଷ୍ଟ ନିଯୁକ୍ତ କରୁନ୍।
ଯେ ସେ ଯେନ୍ ଟ୍ରିଟମେଣ୍ଟ କରାହେଇଥିଲା, ପ୍ରପର୍ ହିସାବରେ ଟ୍ରିଟମେଣ୍ଟ ହେଇଛେ କି ନେଇ। କାରଣ ଆମର ଯେନ୍ ଭଉଣୀଟା ମରିଯାଇଛେ, ସେ ତ କୌଣସି ବେମାରୀ ନେଇ ଥାଇ, ସିମ୍ପଲି ଗାଇନିକ୍ ପ୍ରୋବ୍ଲେମ୍ ତାର ଥିଲା, ଏକଦମ ସୁସ୍ଥ ସବଳ ଶରୀର ଥିଲା।
ତ ସନ୍ଧ୍ୟା 4-5 ବଜେ ତାଙ୍କର ଡେଥ୍ ହେଲାନ, ଏବେ ରାତି 2 ବାଜିବା, ଆପଣ କାଣା ତାର ନ୍ୟାୟ ପାଇଲେ ନ?
ଆଜ୍ଞା, ଆମେ କିଛି ନ୍ୟାୟ ନେଇ ପାଇବାର୍।
ତ ଯଦି ଏନ୍ତା ଯଦି ଚାଲିଥିବ, ଆପଣ ଆଗାମୀ ଷ୍ଟେପ୍ କାଣା ନେବା ଲାଗି ଚାହୁଁଛନ୍?
ଆମେ ନ୍ୟାୟ ତ ମାଗବାର୍ ଲାଗି ଅଛୁ ହିଁ ଭିତରେ।
ମାଗୁଛନ୍ ତ ଆପଣ ସନ୍ଧ୍ୟାରୁ ଏତେବେଳେ ତ?
ଭଟାକେ ନେଇ ବାହାରୁ, ଆମେ ଭଟାକେ ନେଇ ବାହାରୁ।
ହଁ, ରାତି 2ଟା ହେଲାନ, ଏତେବେଳେ ନ୍ୟାୟ ନେଇ ପାରବା।
2ଟା ହେଲାନ। ଆମେ ଚେଷ୍ଟା କରୁଛୁ ନ୍ୟାୟ ଦେବାର୍ ଲାଗି। ଯଦି ଆମର ଇ କଥା ଯେନ୍ତା ପୁଲିସ ଯେନ୍ତା ଆସିଲା, ପ୍ରଶାସନ ବି ସବ୍ କଲେକ୍ଟର କିମ୍ବା କଲେକ୍ଟର କିମ୍ବା CDMO ଯଦି ଆସତେ ବୋଲେ ଆମର ଲାଗି କିଛି ଗୋଟେ ନ୍ୟାୟ ମିଲତା ବୋଲି ଆମେ ଭାବୁଛୁ।
ଯଦି ନି ମିଳିଲେ ଆଗାମୀ ଦିନେ କାଣା କରିବେ?
ଦେଖମା, ଆଗାମୀ ଦିନରେ ରାଜରାସ୍ତାକେ ବୁଲାବାକେ ପଡ଼ବା, ଆମକୁ ପ୍ରଶାସନକେ ଜଣାବାକେ ପଡ଼ବା ଯେ ଗୋଟେ ଜୀବନର ମୂଲ୍ୟ କେତେ ଅଛି।
ଆଇନ ମୁତାବକ କିଛି ପଦକ୍ଷେପ ନେଲେ ନ କେଁ ଏତ୍କି ବେଲ ତକ?
ଆଇନ ମୁତାବକ ଆମେ ଲେଖିକରି ଦେଇଛୁ, ଆମେ ଲେଖିକରି ଦେଇଛୁ, ଆମେ ସଦର ଥାନାରେ ଲେଖିକରି ଦେଇଛୁ।
କେନେ ଦେଇଛନ୍?
ଏଫଆଇଆର କପି
ହଁ, ଲେଖିକରି ଦେଇଛୁ ଯେ ଡକ୍ଟର ଅବହେଲା ଲାଗି ଆମର ଜୀବନ ଗଲା।
ତାଙ୍କୁ କିଛି ଆକ୍ସନ ନେଲେ ନ?
କୌଣସି ପ୍ରକାର ଆକ୍ସନ୍ ନେବା।
ବିଲକୁଲ ନେଇ ନେବାର୍, କୌଣସି ପ୍ରକାର ଆକ୍ସନ୍ ନେଇ ନେବାର୍। ଯଦି ବି ଅବହେଲା ଲାଗି ଯଦି ଡକ୍ଟରର ହେଲା ବୋଲେ ଇମିଡ଼ିଏଟଲି ଆମେ ତ ତାଇ କହୁଛେ 302ରେ ରେଜିଷ୍ଟର କର, ମାନେ ଯେନ୍ତା ମର୍ଡ଼ର କେସ୍ ହେସି, ଯେନ୍ତା ଲୋକଙ୍କୁ ମାରିଦେସନ୍, କିନ୍ତୁ ବର୍ତ୍ତମାନ ପାଇଁ ତ କିଛି ନେବାର୍। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଇନେ ପୁଲିସ ପ୍ରଶାସନ ଆସିକରି ଆମର ଲୋକମାନଙ୍କୁ କହୁଛନ୍ ଯେ ତମେ ବୁଝିଛ, ତମେ ଘରକେ ପଲାଅ।
ବୁଝିଛ ବୋଲେ ବୁଝିମୁ କାଣା?
ଏଇଟା ଗୋଟେ ବିଚିତ୍ର ଲାଗୁଛି, ଏଇଟା ବଲାଙ୍ଗୀର ଲାଗି ମୋତେ ଗୋଟେ ନୂଆ ଜିନିଷଟେ ଲାଗୁଛି।
ତ ଯଦି ନ୍ୟାୟ ନି ମିଳିଲେ ଆପଣ ରାଜରାସ୍ତାରେ ଉତରିବେନି,
ସିଓର, କିନ୍ତୁ ଆମକୁ ନ୍ୟାୟ ଦିଲାମୁ, ଆମେ ଯେନ୍ତା କଲେ ବି ଆମେ ନ୍ୟାୟ। ଆର୍ ଆପଣମାନେ ଗୋଟେ ଜିନିଷ ଜାଣିଛନ୍, ଏଇ ଯେନ୍ ସ୍ଵରାଜ ହସ୍ପିଟାଲ ଅଛି, ଏ ସ୍ଵରାଜ ହସ୍ପିଟାଲ ଟୋଟାଲି ଗୋଟେ କରପ୍ଟ ହସ୍ପିଟାଲ। ଲୋକମାନଙ୍କୁ ଲୁଟ୍ କରାଯାଉଛି। ତାଙ୍କର ପାଖେ ଯେନ୍ ଡାକ୍ତର ନେଇନ, ସେ ଡାକ୍ତରକୁ ଇନେ ସେ ପେସେଣ୍ଟକେ ଇନେ ଟେଣ୍ଡ କର।
ସେ ପେସେଣ୍ଟର
ଆପଣ ଆଉ ଗୋଟେ କଥା ଜାଣିଛନ୍, ସେ ତାଙ୍କର ଜଣେ ଡାକ୍ତର ଆଇଥିଲେ, ସେ ବୋଇଲେ ଯେ ଏଇ ପେସେଣ୍ଟର ତାମାନେ ହାର୍ଟ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଇନେ କାର୍ଡ଼ିଓଲୋଜିଷ୍ଟର କୌଣସି ସ୍ପେଶାଲିଷ୍ଟ ନେଇନ।
ଡକ୍ଟର ନା
କିଡ଼ନୀ ପ୍ରୋବ୍ଲେମ୍ ଥିଲା, ଇନେ କି କୌଣସି ପ୍ରକାର ପେସେଣ୍ଟ ମାନେ ଡକ୍ଟର ନେଇନ।
କିଡ଼ନୀ।
ବୋଲେ ଆପଣ ଚିନ୍ତା କରନ୍ତୁ ଯେ ଏମାନେ କେନ୍ ହିସାବରେ ଲୋକଙ୍କୁ ଏକ୍ସପ୍ଲଏଟ୍ କରିକରି ତାମାନେ ପଇସା ନେଉଛନ୍। ଆପଣଙ୍କର ମାଧ୍ୟମରେ ମୁଁ କହୁଛେ, ଜନସାଧାରଣ ସମସ୍ତେ ଜାଣୁନ୍, ଜାଣି ସାରିଲା ପରେ ଇ ସ୍ଵରାଜ ହସ୍ପିଟାଲ ଲାଗି ଆଇବା ଲାଗି ଚିନ୍ତା କରୁନ୍। 100ରେ ଇନେ 60% ପେସେଣ୍ଟର ଜୀବନ ବିପଦ ଅଛି, କାରଣ ଇନେ କୌଣସି ପ୍ରକାର ମାନେ ଏକ୍ସପର୍ଟ ନାଇଁନ।
ମାନେ ନିହାତି।